ନ୍ୟୁଷ୍ଟାର କ୍ଳବ ଭଲି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବୀଣାଝରୀ ଗ୍ରାମରେ ନ୍ୟୁଷ୍ଟାର କ୍ଳବ ଆନୁକୂଲ୍ୟରେ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ରେବଣା ପଳାସପାଳ ଓ ଭଁରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ରେବଣା ପଳାସପାଳ ବିଜୟୀ ହୋଇଥିଲା। ଏଥିସକାଶେ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ସାମ୍ବାଦିକ ମୁନା ମହେନ୍ଦ୍ର ପାତ୍ର ଓ ରାହାସ ବିହାରୀ ନାୟକ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଅରୁଣ କୁମାର ସାହୁ, ଲିଟନ ସାହୁ, ମନୋଜ କୁମାର ଦାସ, ଅନିଶ ସାହୁ, ମହେଶ୍ୱର ନାୟକ, ସମ୍ରାଟ ପାତ୍ର, ବିକାଶ ପାତ୍ର, ଅମିତ ସାହୁ, ଦୀପୁନ ପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।